ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍। ଆମେ ସବୁ କାର୍ଯ୍ୟ ଆଜ୍ଞା, ଯେତେ କାର୍ଯ୍ୟ ଆପଣ ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯେତେ ଗଭର୍ଣ୍ଣମେଣ୍ଟ ଗୋଟେ ମେଜର କନସର୍ନ ଆଜ୍ଞା, which is affecting the performance of OPTCL ଆଜ୍ଞା। ଇଭିନ୍ ଆମେ OERC କୁ ଆପ୍ରୋଚ୍।
ଅକ୍ଟୋବର 2023 ମସିହାରେ ବିଦ୍ୟୁତ ବିତରଣ ସଂସ୍ଥା ଯେତେକ ଅଛି ଶକ୍ତି ବିଭାଗର, ଯଥୋଚିତ ଭାବରେ ସେଇ ସମାନ ଅନୁପାତରେ ଯାଇଛି। କିନ୍ତୁ ତଥାପି କାହିଁକି ଗୁଡ଼ାଏ ରିଜର୍ଭେସନ୍ ରହୁଛି ଏନର୍ଜି? ଆଉ ଆମର ପ୍ରତିବାଦ କୌଣସି ବ୍ୟକ୍ତି ବିଶେଷ କିମ୍ବା ସରକାରଙ୍କର।
ମୋ ନାଁ ବିପ୍ଳବ କୁମାର ବେହେରା। ମୁଁ ଆମର ଇଞ୍ଜିନିୟର ଆସୋସିଏସନ୍ ଯେଉଁ ଅଛି ଅପ୍ଟ୍ରା, ଆମ OPTCL, ତାର ମୁଁ ପ୍ରେସିଡେଣ୍ଟ ଅଛି। ଆମେ ଅନେକ ସମସ୍ୟା ନେଇକି ଆମର ମ୍ୟାନେଜମେଣ୍ଟ ସାମ୍ନାରେ ଉପସ୍ଥାପନ କରୁଛୁ। ଦୀର୍ଘ ଦେଢ଼ ମାସ ହେବ ଆମେ ବ୍ଲାକ୍ ବ୍ୟାଚ୍ ପରିଧାନ କରୁଛୁ ଆଉ କ୍ୟାଣ୍ଡେଲ୍ ପ୍ରୋଟେଷ୍ଟ କରୁଛୁ। ଆମେ ଆମର ମେଜର କନସର୍ନସ୍ ହେଲା କ୍ୟାଡର ରିଷ୍ଟ୍ରକ୍ଚରିଂ। ଆମର OPTCLର କ୍ୟାଡର ରିଷ୍ଟ୍ରକ୍ଚରିଂ ଆମର ଗଭର୍ଣ୍ଣମେଣ୍ଟରେ 2021ରେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସବୁ ଗଭର୍ଣ୍ଣମେଣ୍ଟର ହେଇସାରିଛି। 2024ରେ ଡିସ୍କମ୍ସ ମାନେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନିଜ୍ TPCDL, TPNODL, TPWDL, TPDL ସମସ୍ତ ହେଇଯାଇଛି। ବଟ୍ OPTCL ଯିଏକି ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା, ଯିଏକି ପାୟନିୟର ଇଲେକ୍ଟ୍ରିକାଲ ରିଫର୍ମସ୍ ଆଣିବାରେ, ତା OPTCL ଦେଖନ୍ତୁ ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ ଆଜି ପର୍ଯ୍ୟନ୍ତ ହେଇନି। ଆମକୁ କୁହାଯାଉଛି it is under process, we are on the job, ହେଇଯିବ ହେଇଯିବ କହିକି ଏମିତି ଚାଲିଛି। ଆଜି ପର୍ଯ୍ୟନ୍ତ ଆଜ୍ଞା ୱାର୍କଆଉଟ୍ ହେଇନି। ଆମକୁ କୁହାଯାଉଛି we are a PSU, we are different from discoms, we are different from government departments. ଆମେ ସବୁ କାର୍ଯ୍ୟ ଆଜ୍ଞା, ଯେତେ କାର୍ଯ୍ୟ ଆପଣ ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯେତେ ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ ଅଛି, ସବୁ OPTCL ଦ୍ୱାରା ହିଁ ଏକ୍ଜିକ୍ୟୁସନ୍ ହେଉଛି ଆଜ୍ଞା। କିନ୍ତୁ ଆମର ରିଷ୍ଟ୍ରକ୍ଚରିଂ ଆଜ୍ଞା ସବୁଠୁ ଶେଷରେ କେବେ ହେବ ତାର କିଛି ନିର୍ଦ୍ଧାରିତ ମଧ୍ୟ ନାହିଁ। ତ we are extremely hopeful କି ଆମର ଜଲ୍ଦି ଏଇଟା ହେବ, and we also request sincerely before the Honorable CM of Odisha and Honorable Deputy CM, kindly ଯଥାଶୀଘ୍ର ଇଣ୍ଟରଭିନ୍ କରିକି ଯଥାଶୀଘ୍ର ଆକୁ ସମାଧାନ କରନ୍ତୁ, ଆମ ଇସ୍ୟୁଜକୁ ଆଡ୍ରେସ୍ କରନ୍ତୁ।
କେତେ ଦିନ ହବ ଏମିତି ଆପଣ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇ ସାରିଲେଣି?
ଆମେ ଦେଢ଼ ମାସ, ଦୀର୍ଘ ଦେଢ଼ ମାସ ହବ ଉପରେ କମ୍ପ୍ଲିଟ୍ କଲା ପରେ ଆମେ ଆସିକି ପିସଫୁଲ୍ ପ୍ରୋଟେଷ୍ଟ କରୁଛୁ। ଏଇଟା ଖାଲି ଭୁବନେଶ୍ୱର ନୁହଁ, ଅଲ୍ ଏକ୍ରସ୍ ଓଡ଼ିଶା ଯେତେ ଆମର କୋଣ ଅନୁକୋଣରେ ଅଛି।
ସାର୍, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଯୋଉ ଧାରଣାର?
ମୁଁ ଆପଣଙ୍କୁ କହିଲି ନା, କ୍ୟାଡର ରିଷ୍ଟ୍ରକ୍ଚରିଂ। ଆମ କ୍ୟାଡର ରିଷ୍ଟ୍ରକ୍ଚରିଂ ପ୍ରପୋଜାଲଟା ଆଜି ପର୍ଯ୍ୟନ୍ତ ହେଇନି, ସେଇଟା ହେବା ଦରକାର। ଆମର ପ୍ରୋଜେକ୍ଟ ସାଇକେଲ ମ୍ୟାନେଜମେଣ୍ଟର ଅନେକ ସାରା ଇସ୍ୟୁଜ୍ ଅଛି, ଆମେ ରେଜ୍ କରୁଛୁ, ତାକୁ ଆଡ୍ରେସ୍ ହେବା ଦରକାର। ରିକ୍ରୁଟମେଣ୍ଟ ଆଜ୍ଞା, ରିକ୍ରୁଟମେଣ୍ଟ ଗୋଟେ ମେଜର କନସର୍ନ ଆଜ୍ଞା, which is affecting the performance of OPTCL ଆଜ୍ଞା। ଇଭିନ୍ ଆମେ OERC କୁ ଆପ୍ରୋଚ୍ କରୁଛୁ ଇଣ୍ଟରଭିନ୍ କରିବା ପାଇଁ ମଧ୍ୟ ଏ ବାବଦରେ। ସେମାନେ ବି ଚାହିଁଲେ ଏ ବାବଦରେ, ଯେହେତୁ ପରଫର୍ମାନ୍ସ OPTCL affect ହେଉଛି, ଆମେ OERCର ଚେୟାରପର୍ସନ ମଧ୍ୟ ଆପ୍ରୋଚ୍ କରୁଛୁ। ତା ସିଏ ବି ଆଡ୍ରେସ୍ କରିବା ଦରକାର ଏ ମ୍ୟାଟର ଗୁଡ଼ା, କାରଣ ସିଏ ଆମର ରିଭ୍ୟୁ କରିଛନ୍ତି ଆମ ପରଫର୍ମାନ୍ସକୁ। ଆଉ ରିକ୍ରୁଟମେଣ୍ଟଟା ନିହାତି ହେବା ଦରକାର ଯଥାଶୀଘ୍ର। ଯେହେତୁ ଏଠି କରିୟର ପ୍ରୋଗ୍ରେସନଟା ପ୍ରପର ନାହିଁ, ସେଥିପାଇଁ ଏବେ ରିସେଣ୍ଟଲି ଆମର 52 ଇଞ୍ଜିନିୟର୍ସ OPTCL quit କରି ଚାଲିଗଲେ, ଗଭର୍ଣ୍ଣମେଣ୍ଟ ଜଏନ୍ କଲେ। OPTCL ଏଠି 3 ବର୍ଷ ପାଖାପାଖି ସେମାନେ କାମ କରୁଛନ୍ତି, ଇନକ୍ରିମେଣ୍ଟ ମଧ୍ୟ ପାଇଛନ୍ତି, ଆନୁଆଲ ଇନକ୍ରିମେଣ୍ଟ ପାଇଛନ୍ତି 3 ବର୍ଷ, ତାକୁ ମଧ୍ୟ ସାକ୍ରିଫାଇସ୍ କରି ପଳେଇଲେ, because career progression ଏଠି ପ୍ରପର ନାହିଁ ଆଜ୍ଞା। ତ ଏସବୁ ଇସ୍ୟୁସ୍ ଯେପର୍ଯ୍ୟନ୍ତ ଆଜ୍ଞା ଆମ ଇସ୍ୟୁସ୍କୁ, କନସର୍ନ ଇସ୍ୟୁସ୍, ବର୍ଣ୍ଣିଂ ଇସ୍ୟୁସ୍କୁ ଆଡ୍ରେସ୍ ନ କରାଯାଇଛି, ଆମେ ଆଜ୍ଞା ଏମିତି କରିଚାଲିବୁ।
ଏମିତି ସାର୍ କେତେ ଦିନ ଏମିତି ଧାରଣା ହେବ?
Thank you.
ମୋ ନାଁ ଗୁରୁପ୍ରସାଦ ମିଶ୍ର, ମୁଁ ଅପ୍ଟ୍ରାର ସାଧାରଣ ସମ୍ପାଦକ, ଉପସାଧାରଣ ସମ୍ପାଦକ। ଦୀର୍ଘ ଦେଢ଼ ମାସ ଧରିକି ପ୍ରଥମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ଆଉ ତାପରେ ନୀରବ ପ୍ରତିବାଦ କରି ମହମବତୀ ଜଳେଇକି ଆମେ ନିଜର ପ୍ରତିବାଦଟା ଜାରି ରଖିଛୁ। ଆମର ମୁଖ୍ୟ ଦାବି ହେଲା, OPTCLର ଯେଉଁ କ୍ୟାଡ଼ର ପୁନର୍ଗଠନ ପ୍ରସ୍ତାବ ଅଛି, ସେଥିରେ ଅହେତୁକ ବିଳମ୍ବ ହେଲାଣି। ଆପଣମାନଙ୍କ ଜ୍ଞାତସାରକୁ ମୁଁ ଆଣିବା ପାଇଁ ଚାହୁଁଛି କି 2021 ମସିହାରେ ସରକାରଙ୍କର ଯେତେକ ବୈଷୟିକ ବିଭାଗ ଥିଲା, ସବୁ ବିଭାଗରେ କ୍ୟାଡ଼ର ପୁନର୍ଗଠନ ପ୍ରକ୍ରିୟା ଶେଷ ହେଇଛି। ଅକ୍ଟୋବର 2023 ମସିହାରେ ବିଦ୍ୟୁତ ବିତରଣ ସଂସ୍ଥା ଯେତେକ ଅଛି ଶକ୍ତି ବିଭାଗର, ତାର ବି କ୍ୟାଡ଼ର ପୁନର୍ଗଠନ ପ୍ରକ୍ରିୟା ସମାପ୍ତ ହେଇଛି। ଦୁଃଖର କଥା ହେଲା, ବିଦ୍ୟୁତ ବିତରଣ ସଂସ୍ଥାମାନଙ୍କର ବହୁ ପୂର୍ବରୁ OPTCL board cadre restructuring proposal approve କଲା ପରେ ମଧ୍ୟ ଦୀର୍ଘ ଦେଢ଼ ବର୍ଷ ଧରି ଏଇ ପ୍ରପୋଜାଲଟା, ଏ ପ୍ରସ୍ତାବଟି ଶକ୍ତି ବିଭାଗରେ ଅଟକିକି ପଡ଼ି ରହିଛି। ଆଉ ତାର କାରଣ ଆମେ ଏପର୍ଯ୍ୟନ୍ତ ବି ବୁଝିପାରୁନୁ। ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ମାଧ୍ୟମରେ ସବୁ ବୈଷୟିକ ବିଭାଗ, ବିଦ୍ୟୁତ ବିତରଣ ସଂସ୍ଥାମାନଙ୍କର କ୍ୟାଡ଼ର ପୁନର୍ଗଠନ କରାଯାଇଛି। ଆମର ଯେଉଁ ପ୍ରସ୍ତାବ ଯାଇଛି, ଯଥୋଚିତ ଭାବରେ ସେଇ ସମାନ ଅନୁପାତରେ ଯାଇଛି। କିନ୍ତୁ ତଥାପି କାହିଁକି ଗୁଡ଼ାଏ ରିଜର୍ଭେସନ୍ ରହୁଛି ଏନର୍ଜି ଡିପାର୍ଟମେଣ୍ଟର ହାଇଏଷ୍ଟ ଅଥରିଟିଙ୍କର, ଆମେ ସେଟା ଏପର୍ଯ୍ୟନ୍ତ ବୁଝିପାରୁନାହୁଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଯିଏକି ଆମର ବିଭାଗୀୟ ମନ୍ତ୍ରୀ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିମୁଖେ ଅନୁରୋଧ ରଖୁଛୁ କି ଦୟାକରି ସେ ଇଣ୍ଟରଭିନ୍ କରନ୍ତୁ ଆଉ ଏ ସମସ୍ୟାର ଯଥାସମ୍ଭବ ଯେତେ ଶୀଘ୍ର ଗୋଟେ ଆଶୁ ସମାଧାନ କରନ୍ତୁ।
ଆଜ୍ଞା, ଆମେ ଦେଖୁଛୁ ପୂର୍ବରୁ ଯେତେ ବି ଯୋଉ ଧାରଣା ଦେଇଛନ୍ତି, ସେ ବିଭିନ୍ନ ଧାରଣା ଦେଇଛନ୍ତି, ପ୍ରତିବାଦ ମଧ୍ୟ କରିଛନ୍ତି। ଆପଣ ଶାନ୍ତିପୂର୍ଣ୍ଣ କାହିଁକି ଏଇଟା ଚୟନ କଲେ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ବିଦ୍ୟୁତ ବିଭାଗଟା ଗୋଟେ ଜରୁରୀକାଳୀନ ସେବା, it's an emergency service. ଆଉ ଆମର ପ୍ରତିବାଦ କୌଣସି ବ୍ୟକ୍ତି ବିଶେଷ କିମ୍ବା ସରକାରଙ୍କର ଏଗେନଷ୍ଟରେ ନୁହଁ। ଆମର ଏ ଯେଉଁ ପ୍ରତିବାଦ ଅଛି, ଏ ପ୍ରତିବାଦଟା ପ୍ରିନ୍ସିପଲର ଭାୟୋଲେସନ୍, ନିର୍ଦ୍ଦିଷ୍ଟ ନିୟମରେ ବିଚ୍ୟୁତି, ଏଇସବୁକୁ ନେଇକି ପ୍ରତିବାଦ। ତେଣୁ it's a matter of discipline, it's a matter of ଆମେ କହିପାରିବା କି ଗୋଟେ ନିୟମରେ ଉଲ୍ଲଙ୍ଘନ, ସେ ପ୍ରକାରର ଜିନିଷ ହେଉଛି, ତାକୁ ନେଇକି ଆମେ ପ୍ରତିବାଦ କରୁଛୁ। ଯେହେତୁ ଜନସାଧାରଣଙ୍କ ସହିତ ଆମର କୌଣସି ପ୍ରକାରର ପ୍ରତିବାଦ ନାହିଁ, ତେଣୁ ଆମ ପାଇଁ ଜନସାଧାରଣ କାହିଁ କ୍ଷତିଗ୍ରସ୍ତ ହେବେ? ତେଣୁ ନା ଆମେ ଆମ ସଂସ୍ଥାକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛୁ, ନା ଜନସାଧାରଣଙ୍କ ପ୍ରତି ଆମର କୌଣସି ମନୋଭାବ ଅଛି ସେପଟେ। ତେଣୁ ଆମର ପ୍ରତିବାଦଟା ସବୁବେଳେ ଶାନ୍ତିପୂର୍ଣ୍ଣ ରହିବ। ଆଉ ଗୋଟେ ରେସ୍ପନ୍ସିବଲ୍ ଆସୋସିଏସନ୍ ହିସାବରେ we will also stick to this idea କି ଯଦି କେହି ଆମକୁ କୌଣସି ପ୍ରକାରର ବାଧାବିଘ୍ନ ସୃଷ୍ଟି କରିବା ପାଇଁ ଉପଦେଶ ବି ଦେବ, ଆମେ ସେଟାକୁ ନିହାତି ଭାବରେ ମନା କରିବୁ।
ଏ ଧାରଣା କେତେ ଦିନ ଏମିତି ଜାରି ରଖିବ?
ଦେଖନ୍ତୁ ଆଜ୍ଞା, ନ୍ୟାଯ୍ୟ ଦାବି ଯେହେତୁ ନ୍ୟାଯ୍ୟ, ସେଥିପାଇଁ କି ଧାରଣାଟା ସେତେ ଦିନ ପର୍ଯ୍ୟନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ଆମ ଦାବି ଗୁଡ଼ା ପୂରଣ ହେଇନି। ଆମେ ଯଥେଷ୍ଟ ଆଶାବାଦୀ, ଯେହେତୁ ଏବର ସରକାର ପ୍ରତ୍ୟେକ ଜିନିଷରେ ବହୁତ ପଜିଟିଭ୍ ରେସ୍ପନ୍ସ ଦେଇ ଆସୁଛନ୍ତି, ଆଉ ଆମର ଯିଏ ନିଗମ କର୍ତ୍ତୃପକ୍ଷ ଅଛନ୍ତି ସିଏ ବି କୌଣସି ଜାଗାରେ ଆମକୁ କୌଣସି ଜାଗାରେ ନେଗେଟିଭ୍ କଥାଟେ କହିନାହାନ୍ତି। ତେଣୁ ଆମେ ବିଶେଷ ଆଶାବାଦୀ ଯେ ବହୁତ ଜଲ୍ଦି ଏସବୁ ସମସ୍ୟାର ସମାଧାନ ହେବ ଆଉ ବହୁତ ଜଲ୍ଦି ପ୍ରୋଟେଷ୍ଟ ଆମର କନକ୍ଲୁଜନକୁ ଆସିବ।